ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ଜରିଆରେ ସ୍ୱତନ୍ତ୍ର ଅଞ୍ଚଳ ଗଠନ କରିବାକୁ ଦାବି କରୁଥିବା ଜୟରାମ ପାଙ୍ଗୀଙ୍କ ଆଭିମୁଖ୍ୟ ବିବାଦ ସୃଷ୍ଟି କରିଛି। ତେବେ ରାଜ୍ୟ ବିଜେପି ସଂଗଠନ ମଧ୍ୟରେ ଏହାକୁ ନେଇ ଭିନ୍ନ ଭିନ୍ନ ମତ ବି ପ୍ରକାଶ ପାଇଛି। ରାଜ୍ୟରୁ ଅଲଗା ହୋଇ କିଭଳି ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ ଗଠନ ପାଇଁ ଦାବି ହେଉଛି, ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଖୋଦ୍ କୋରାପୁଟ ଜିଲ୍ଲା ବିଜେପି ସଭାପତି।
ଅଖଣ୍ଡ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ଖାଣ୍ଟି ଓଡ଼ିଆଙ୍କ ପାଇଁ ଆଉ ଗୋଟିଏ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି କୋରାପୁଟର ପୂର୍ବତନ ସାଂସଦ ଏବଂ ଜୟରାମ ପାଙ୍ଗୀଙ୍କ ପଦକ୍ଷେପ। ଓଡ଼ିଶାକୁ ଭାଙ୍ଗି ଦକ୍ଷିଣ ଓଡ଼ିଶା ସମେତ ଆନ୍ଧ୍ର ଓ ଛତିଶଗଡ଼ର କିଛି ଅଞ୍ଚଳକୁ ନେଇ କେନ୍ଦ୍ରଶାସିତ ଅଞ୍ଚଳ ବା ରାଜ୍ୟ ଗଠନ କରିବା ପାଇଁ ଘୋଷଣାର 4 ଦିନ ପରେ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଦାବିକୁ ଦୃଢ଼ କରିବା ପାଇଁ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦର ପ୍ରଥମ ସାଧାରଣ ବୈଠକରେ ଏକାଠି ହୋଇଛନ୍ତି ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶର ବହୁ ଆଦିବାସୀ ନେତା।
ମୁଖ୍ୟ ଦାବି ରହିବ ଆମର କେନ୍ଦ୍ରଶାସିତ ଅଞ୍ଚଳ, ଦଣ୍ଡକାରଣ୍ୟ ପର୍ବତମାଳା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଯେଉଁ ଦାବି କରୁଛୁ, ସେ ଦାବିଟା ଆମ ମୂଳ ଲକ୍ଷ୍ୟ ହୋଇକି ରହିବ। ଏବଂ ଏହାର ସମୟ ଭିତରେ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତ ସହଯୋଗ ବି ଆମେ କାମନା କରିବୁ ଏବଂ ତାଙ୍କର ସହଯୋଗ ବି ହୋଇପାରିବନି, ତାଙ୍କର ସହଯୋଗରେ ଆମେ ଯେଉଁ ସବୁ ଦାବି ରହିଛି ତାକୁ ଆମେ ଦାବି ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ପାଙ୍ଗୀଙ୍କ ମତକୁ ନେଇ ବିଜେପିରେ ଦ୍ୱନ୍ଦ୍ୱ, ଏକମତ ହେଲେନି କୋରାପୁଟ ଜିଲ୍ଲା ସଭାପତି। ସ୍ୱତନ୍ତ୍ର ଦଣ୍ଡକାରଣ୍ୟ ଗଠନ ପାଇଁ ପାଙ୍ଗୀ ବଳ ଯୋଗାଡ଼ କରୁଥିବା ବେଳେ ଏଥିରେ ସହମତ ହୋଇପାରି ନାହାନ୍ତି କୋରାପୁଟ ଜିଲ୍ଲା ବିଜେପି ସଭାପତି। ସେହିପରି ପାଙ୍ଗୀ ଏମିତି କାହିଁକି କହିଛନ୍ତି ତର୍ଜମା କରାଯିବ ବୋଲି କହିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ଅନ୍ୟପଟେ ବିଜେଡି ନେତା ରବି ନାରାୟଣ ନନ୍ଦ କହିଛନ୍ତି, ପଛୁଆ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି, କିନ୍ତୁ ଅଞ୍ଚଳର ବିକାଶ ପାଇଁ ଯଦି କେହି କିଛି ସହଯୋଗ କରିବା ପାଇଁ ଚାହୁଁଛନ୍ତି ତାକୁ ସ୍ୱାଗତ।
ଆମେ ଯେହେତୁ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛୁ, ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ସାମ୍ବିଧାନିକ ସିଷ୍ଟମ ଅଛି କେନ୍ଦ୍ରଠୁ ନେଇ ରାଜ୍ୟ ପର୍ଯ୍ୟନ୍ତ, ସେ ହିସାବରେ ଆମେ ତାକୁ ସମର୍ଥନ କରୁଛୁ। ଗୋଟିଏ ରାଜ୍ୟକୁ ଭାଙ୍ଗିକିରି ଫେର ଛୋଟ ଛୋଟ କରିକିରି ଇଏ କରିବା, ତା ଉପରେ ଆମର ସମର୍ଥନ କୌଣସି ପ୍ରକାର, ଏଇଟା ମୋର ବ୍ୟକ୍ତିଗତ କଥା, ୟାକୁ ଆମେ ସମର୍ଥନ କରୁନା।
ଯେଉଁ କାରଣ ପାଇଁ ଇଏ ପ୍ରସଙ୍ଗ ଉଠୁଛି, ସେ କାରଣକୁ ଯଦି ଆମେ ଆଖି ବୁଜିଦେବା ତାହେଲେ ପ୍ରଦେଶର ହିତ ହେବ ନାହିଁ। ମୋର ତର୍କ ହେଲା, ସନ୍ତୁଳିତ ବିକାଶ ଯଦି ନ ହେବ କୌଣସି ରାଜ୍ୟରେ, କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ଯଦି ରାଜ୍ୟ ସରକାରଙ୍କର ବୈମାତୃକ ଭାବର ଶିକାର ହେବ, ସେ ସମୟରେ ଏଭଳିଆ ସ୍ୱର ନିଶ୍ଚିତ ଭାବରେ ଉଠିବ।
ଗୋଟିଏ କଥାରେ ବିଶ୍ୱାସ କରେ ବିକାଶ, ଏବଂ ବିକାଶ 20 ବର୍ଷ ଭିତରେ ହେଇପାରିଛି। 20 ବର୍ଷର ବିକାଶ ଭିତରେ ଆଉ ଯଦି ଅଧିକା କିଛି ବିକାଶର କାର୍ଯ୍ୟ କରିବା ପାଇଁ କିଏ ଯଦି ଉଦ୍ୟମ କରୁଛନ୍ତି, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ସହଯୋଗ ବି କରିବି।
ଏହା ଭିତରେ ବିଜେପି ଛାଡ଼ିବା ନେଇ ମତ ବଦଳାଇଥିଲେ ବି ଓଡ଼ିଶାକୁ ଭାଙ୍ଗି ଦଣ୍ଡକାରଣ୍ୟ ଗଠନ କରିବାକୁ ନେଇ ପାଙ୍ଗୀଙ୍କ ଉଦ୍ୟମ ସନ୍ଦେହ ସୃଷ୍ଟି କରିଛି। କୋରାପୁଟରୁ ସୌମ୍ୟ ସାହୁଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।